ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ଜନ୍ମଦିନକୁ ଭାରତବର୍ଷରେ ଆଦିବାସୀ ଗୌରବ ଦିବସ ଭାବେ ପାଳନ କରାଯାଉଥିବା ବେଳେ ମୟୁରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ କେନ୍ଦୁଆ ପଞ୍ଚାୟତ ମୋହନପୁର ଗ୍ରାମରେ ଥିବା ବିର୍ସା ମୁଣ୍ଡା କ୍ଲବରେ 148ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ଅତିଥିମାନେ ଯୋଗଦେଇ ବିର୍ସା ମୁଣ୍ଡାଙ୍କ ଜୀବନାଦର୍ଶ ସମ୍ପର୍କରେ ଆଲୋକପାତ କରିଥିଲେ।
ଆଜି ଆମର 148ତମ ଜନ୍ମ ଜୟନ୍ତୀ ପାଳନ କରାହେଉଛି। ଏହି ଅବସରରେ ଆମେ ମୋହନପୁର ଗାଁକୁ ଆସିଛୁ। ଏଠି ଆମେ ବିର୍ସା ମୁଣ୍ଡାଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କଲୁ ଏବଂ ମୋହନପୁର, ବିଜକୁଡ଼ିଆ ପାଖାପାଖି, ଦଲଦଲି ପାଖାପାଖି ଗାଁର ବହୁତ ସଂଖ୍ୟାରେ ଲୋକ ଆସିଥିଲେ। ଆମେ ସେମାନଙ୍କୁ ଉଦ୍ବୋଧନ ଦେଲୁ, ସେମାନେ ମଧ୍ୟ ବହୁତ ଖୁସି ହେଲେ। ଆମକୁ ମଧ୍ୟ ବହୁତ ଖୁସି ଲାଗିଲା। ଏମିତି ଗୋଟେ ଆୟୋଜନ କରିଥିବାରୁ ଏହି ଅନୁଷ୍ଠାନକୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ଯାହାକି 1875 ମସିହା ନଭେମ୍ବର 15 ତାରିଖ ଝାଡ଼ଖଣ୍ଡର ଉଲିହାତୁ ଗ୍ରାମରେ ବିର୍ସା ମୁଣ୍ଡା ଜନ୍ମଗ୍ରହଣ କରିଥିଲେ। ତେବେ ପିଲାଟି ଦିନରୁ ସେ ନିର୍ଭୀକ, ସାହସୀ ଓ ସ୍ୱାଧୀନ ଚେତନା ଥିବାବେଳେ ପରେ ଆଦିବାସୀମାନଙ୍କର ନେତା ତଥା ଲୋକନାୟକ ଭାବରେ ପରିଚିତ ହୋଇଥିଲେ। ସେହି ସମୟରେ ବ୍ରିଟିଶ ସୈନ୍ୟମାନେ ରାଜ କରୁଥିବାରୁ ସେ ଚକ୍ରଧରପୁର ନିକଟସ୍ଥ ଜାମକ ଜଙ୍ଗଲରେ ନିଜ ଗରିଲା ବାହିନୀକୁ ତୟାର ରଖି ସ୍ୱାଧୀନତା ସଂଗ୍ରାମ ଜାରି ରଖିଥିଲେ। ଏହାପରେ ବ୍ରିଟିଶ ସୈନ୍ୟମାନେ ତାଙ୍କୁ ଧରି ନେଇ ଜେଲରେ ରଖିଥିବା ବେଳେ ରହସ୍ୟଜନକ ଭାବେ ବିର୍ସା ମୁଣ୍ଡା ଜେଲରେ ପ୍ରାଣ ହରାଇଥିଲେ। ତେଣୁ ଆଦିବାସୀଙ୍କ ଗହଣରେ ସେ ଭଗବାନ ବିର୍ସା ଭାବରେ ପୂଜନୀୟ। ଆୟୋଜିତ ସହିଦ ବିର୍ସା ମୁଣ୍ଡାଙ୍କ 148ତମ ଜନ୍ମ ଜୟନ୍ତୀ ଅବସରରେ ଗ୍ରାମର ଶତାଧିକ ପୁରୁଷ ମହିଳାମାନେ ପାରମ୍ପରିକ ବସ୍ତ୍ର ପରିଧାନ କରି ନୃତ୍ୟ ଗୀତ ମାଧ୍ୟମରେ ଏହାକୁ ପାଳନ କରିଥିଲେ। ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍,